ସୁରକ୍ଷା ବଳ ଭିତରେ ଗଡ଼ିଛି ରଥ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ରଥ ଚାରିପଟେ ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍ ପଇଁତରା ମାରୁଛନ୍ତି ଏବଂ ପ୍ରତ୍ୟେକ ଦିଗକୁ ନେଇ ତନାଘନା କରୁଛନ୍ତି। ହାତରେ ରହିଛି ବମ୍ ଚେକିଂର ମେସିନ୍ ଏବଂ ପ୍ରତ୍ୟେକ ଜାଗାକୁ ନେଇ ଯାଞ୍ଚ କରୁଛନ୍ତି। ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍ ତିନି ରଥର ଚାରିପଟେ ପଇଁତରା ମାରୁଛନ୍ତି ଏବଂ ପ୍ରତ୍ୟେକ ଦିଗକୁ ଲକ୍ଷ୍ୟ ରଖିଛନ୍ତି। ଯଦି କାହା ଉପରେ ସନ୍ଦେହ ହେଉଛି, ଯଦି କୌଣସି ସ୍ଥାନରେ ଏକ ଅଖା ଥିବା ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଯାଇ ଚେକିଂ କରୁଛନ୍ତି ଏବଂ ତତ୍ସହିତ ସଙ୍ଗେ ସଙ୍ଗେ ତାଙ୍କ ଉଚ୍ଚସ୍ଥ ପଦାଧିକାରୀଙ୍କୁ ଖବର ଦେଉଛନ୍ତି। ତ ଇଏ ହେଉଛି ସିଧାସଳଖ ଦୃଶ୍ୟ, କେଉଁଭଳି ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ରଥ ଗଡ଼ୁଛି ଏବଂ ଏହାରି ଭିତରେ ଯେତେବେଳେ ବମ୍ ସ୍କ୍ୱାଡ୍ ପୁରା ପଇଁତରା ମାରୁଛନ୍ତି, ଟିମ୍ ହୋଇ ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ଉତ୍ତର, ଉତ୍ତରରୁ ଦକ୍ଷିଣ ଯେତେବେଳେ ଏମାନେ ପଇଁତରା ମାରୁଛନ୍ତି, ପ୍ରତ୍ୟେକ ଦିଗ ଉପରେ ରହିଛି ବମ୍ ସ୍କ୍ୱାଡଙ୍କର ନଜର। ତ ତାରି ଭିତରେ ଯେତେବେଳେ ଅସଂଖ୍ୟ ଭକ୍ତମାନଙ୍କର ସମାଗମ ହୋଇଛି, ତ ତାଙ୍କମାନଙ୍କ ଭିତରେ କାଳେ କୌଣସି ବ୍ୟକ୍ତି କୌଣସି ଅପରାଧ ଘଟିବା ପାଇଁ ବା ଆତଙ୍କୀ ଲିଙ୍କ ଥିବା ବ୍ୟକ୍ତି ପୁରୀକୁ ଆସିଥିବେ, କୌଣସି ବମ୍ ନେଇ ଆସିଥିବେ କି ଆଣିଥିବେ କି ନାହିଁ, ତା ଉପରେ ବମ୍ ସ୍କ୍ୱାଡ୍ ପୁରା ନଜର ରଖିଛି। ପ୍ରତ୍ୟେକ ଦିଗକୁ ପଇଁତରା ମାରୁଛନ୍ତି। ରୋଡ଼ର ଆରପଟରୁ ଆରମ୍ଭ କରି ପଛପଟ ଏବଂ ରଥର ଆଗପଟ ସମସ୍ତ ଦିଗ ଉପରେ ରହିଛି ବମ୍ ସ୍କ୍ୱାଡ୍ର କଡ଼ା ନଜର। ପୁରା ଟିମ୍ ପୁରା ନଜର ରଖିଛନ୍ତି। ଯଦି କୌଣସି ସ୍ଥାନରେ ସେମାନଙ୍କ ସନ୍ଦେହ ଘନୀଭୂତ ହେଉଛି, ଯଦି କାହା ଉପରେ ସେମାନଙ୍କ ସନ୍ଦେହ ବଢ଼ୁଛି, ସଙ୍ଗେ ସଙ୍ଗେ ତାଙ୍କ ବ୍ୟାଗକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଆଗକୁ ଆଗକୁ ତଦନ୍ତ ବଢ଼ାଉଛନ୍ତି। ପୁରା ଯାଞ୍ଚ ପ୍ରକ୍ରିୟାରେ ପୁରା ଟିମ୍ ସକ୍ରିୟ ହୋଇଛନ୍ତି। ଯେତେବେଳେ ଆପଣ ଦେଖିପାରୁଥିବେ ରଥ ଗଡ଼ୁଛି ଏବଂ ରଥ ଗଡ଼ିବା ପରେ ପୁରା ଟିମ୍ ସକ୍ରିୟ ହୋଇଛନ୍ତି। ଯେଭଳି ଆମେ ଦେଖିବା, ପୁରା ପ୍ରଶାସନ ପ୍ରସ୍ତୁତ ରହିଥିବା ବେଳେ ବମ୍ ସ୍କ୍ୱାଡ୍ ମଧ୍ୟ ତାର କର୍ତ୍ତବ୍ୟ ସମ୍ପାଦନ କରୁଛି। ଆପଣ ଦେଖୁଥିବେ, ଯେତେବେଳେ ଅଖା ଉପରେ ସନ୍ଦେହ ହେଉଛି, ସେତେବେଳେ ମଧ୍ୟ ବମ୍ ସ୍କ୍ୱାଡ୍ ସାଙ୍ଗେ ସାଙ୍ଗେ ସେ ଅଖାକୁ ଯାଞ୍ଚ କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ଯାଉଛି। ପୁନର୍ବାର କୌଣସି ଏକ ଜିନିଷ ଉପରେ ନଜର ପଡ଼ିଲେ ତାକୁ ମଧ୍ୟ ତନାଘନା କରୁଛି। ଏବେ ପ୍ରଶାସନ ଯେତିକି ତତ୍ପର ହେଇଛି, ତା ମଧ୍ୟରେ ମଧ୍ୟ ବମ୍ ସ୍କ୍ୱାଡ୍ ସେତିକି ତତ୍ପର ହୋଇ କାମ କରୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧରଙ୍କ ସହିତ, ପୁରୀରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହିତ ଶ୍ରୀଧର, ଭାଇ ଟିକେ ରୁହ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।